ଓଡ଼ିଶା ଆସିଲେ ମହେନ୍ଦ୍ର ସିଂ ଧୋନି, ଓଡ଼ିଆ ପୁଅ ଶୁଭ୍ରାଂଶୁ ସହିତ ଭେଟିଲେ ଏବଂ ଟ୍ରେନ୍ ଦୁର୍ଘଟଣା ପୀଡ଼ିତାଙ୍କ ପାଇଁ କଲେ ଏତେ କୋଟି ଟଙ୍କାର ଦାନ। ଆପଣମାନେ ଏହା ଜାଣିଥିବେ କି WTCର ଫାଇନାଲ ମ୍ୟାଚ୍ 7 ଜୁନରୁ ଖେଳାଯିବାର ରହି, ଯାହା ପାଇଁ ଭାରତୀୟ ପ୍ରଶଂସକ ବହୁତ ଖୁସିରେ ରହିଛନ୍ତି।
ଅଛି।
କିନ୍ତୁ ଓଡ଼ିଶାବାସୀଙ୍କ ପାଇଁ ବହୁତ ଦୁଃଖ ଖବର ରହିଅଛି, କାରଣ ଗତ 2 ତାରିଖ ଦିନ ସନ୍ଧ୍ୟା ସମୟରେ ବାଲେଶ୍ୱର ଟ୍ରେନ୍ ଷ୍ଟେସନରେ ଗୋଟିଏ ଭୟାନକ ତିନୋଟି ଟ୍ରେନ୍ ମଧ୍ୟରେ ଦୁର୍ଘଟଣାଗ୍ରସ୍ତ ହୋଇ ଦୀର୍ଘ 25 ବର୍ଷ ମଧ୍ୟରେ ଏପରି କେବେ ହୋଇନଥିଲା।
ଥିଲା।
ଏହି ଦୁର୍ଘଟଣାରେ 300ରୁ ଅଧିକ ମୃତ୍ୟୁବରଣ କରୁଥିବା ସମୟରେ 1000ରୁ 1500 ମଧ୍ୟରେ ଆଘାତ ହୋଇଛନ୍ତି, ଯାହା ପାଇଁ ଓଡ଼ିଶା ସରକାର ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସାହାଯ୍ୟ ଲୋଡ଼ିଛନ୍ତି।
ଛନ୍ତି।
ବହୁତ ଲୋକ ମଧ୍ୟ ସାହାଯ୍ୟ କରିଛନ୍ତି, କାରଣ ବହୁତ ରକ୍ତ ଏବଂ ବହୁତ ଭେଣ୍ଟିଲେଟର ଦରକାର ହୋଇଅଛି। ସେହି କାରଣରୁ ସମସ୍ତେ ନିଜର ସାହାଯ୍ୟ କରି ଚାଲିଛନ୍ତି। କିନ୍ତୁ ଭାରତୀୟ କ୍ରିକେଟରମାନେ ମଧ୍ୟ ସାହାଯ୍ୟର ହାତ ବଢ଼ାଇଛନ୍ତି। ବିରାଟ କୋହଲି 10 ଲକ୍ଷ ଟଙ୍କା ଦେଇଥିବା ସମୟରେ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା, ଗୌତମ ଗମ୍ଭୀର ଏବଂ ହରଭଜନ ସିଂ ମଧ୍ୟ ସାହାଯ୍ୟ କରିଛନ୍ତି। କିନ୍ତୁ IPL 2023ର ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗର ଅଧିନାୟକ ମହେନ୍ଦ୍ର ସିଂ ଧୋନି ସାହାଯ୍ୟ କରିବା ପାଇଁ ସିଧା ଓଡ଼ିଶାକୁ ଆସିଯାଇଛନ୍ତି ଏବଂ ଓଡ଼ିଆ ପୁଅ ଶୁଭ୍ରାଂଶୁ ସହିତ ମିଶି ଫାଇନାଲର ଅଧା ପଇସା ମାତ୍ର 5 କୋଟି ଟଙ୍କାର ଅନୁଦାନ ଓଡ଼ିଶା ସରକାରଙ୍କୁ ପ୍ରଦାନ କରିଛନ୍ତି ଏବଂ ପୀଡ଼ିତାଙ୍କ ସହିତ ଦେଖା ମଧ୍ୟ କରିଛନ୍ତି।
ଛନ୍ତି।
ଧୋନିଙ୍କର ଓଡ଼ିଆ ପ୍ରତି ଏତେ ଚିନ୍ତାଧାରା ଭଲ ରହିଥିବାରୁ ଆପଣମାନଙ୍କ ମତରେ କମେଣ୍ଟ କରି ମତାମତ ଜଣାନ୍ତୁ।